ଦେଖନ୍ତୁ, ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ସେମାନେ ଏପ୍ରିଲ 9 ତାରିଖରୁ ଚାଇନା ମେଡ୍ ଅଲ୍ ସିସିଟିଭି ଉପରେ ବ୍ୟାନ୍ ଲଗାଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ମାନେ ଇଣ୍ଡିଆରେ ଯଦି ବିକିବାକୁ ହେବ, ଇଣ୍ଡିଆରେ ଗୋଟେ ଟେକ୍ନିକାଲ STQC certificate ହାସିଲ କରିବାକୁ ହେବ, ହାସିଲ କରିକି ବିକିବାକୁ ପଡ଼ିବ। ବଟ୍ ପ୍ରାକ୍ଟିକାଲି ଦେଖିବାକୁ ଗଲେ ଚାଇନାର ସିସିଟିଭି କ୍ୟାମେରା ଯେଉଁଟାକି ଇଣ୍ଡିଆର ବହୁତ ପାର୍ଲାମେଣ୍ଟ ହେଉ, ବିଧାନସଭା କଥା କୁହନ୍ତୁ, ପାର୍ଲାମେଣ୍ଟ କଥା କୁହନ୍ତୁ ବା ବହୁତ ଡିଫେନ୍ସ ପ୍ଲେସ୍ ହେଉ ବା ସେନ୍ସିଟିଭ୍ ପ୍ଲେସ୍ରେ ବହୁତ ଜାଗାରେ ଅଲରେଡ଼ି ଇନଷ୍ଟଲ୍ ହେଇଛି, ଅଲରେଡ଼ି ସେମାନେ ଡାଟା ପାଉଛନ୍ତି। ତେଣୁ ଏବେ ଆମେ ବନ୍ଦ କରିଦେବା ଯେ ତାଙ୍କର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଆମେ ଚାଇନାର ସିସିଟିଭିକୁ ବନ୍ଦ କରିଦେଲେ, ବଟ୍ ପ୍ରାକ୍ଟିକାଲି ଚାଇନାର ସିସିଟିଭିକୁ ଏବେ ବନ୍ଦ କରିଦେଲେ ଏଇଟା ସମ୍ପୂର୍ଣ୍ଣ ରୂପେ ଚାଇନାର ଇଣ୍ଟେଲିଜେନ୍ସକୁ ଆମେ ବନ୍ଦ କରିପାରିଲେନି ବା ଚାଇନା ଆମର ଯେଉଁ ଡାଟା ସଂଗ୍ରହ କରୁଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିପାରିଲେନି, ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁଠି ଆମର ସେନ୍ସିଟିଭ୍ ପ୍ଲେସ୍ରେ ଚାଇନାର ସିସିଟିଭି ଲାଗିଛି ତାକୁ ରିମୁଭ୍ ନ କରିଛେ। ଯେବେ ଆମେ ରିମୁଭ୍ କରିବା, ତେବେ ଯାଇକରି ଆମର ପର୍ପଜ୍ ସକ୍ସେସଫୁଲ୍ ହେବ। ତାପରେ ଆମର ଯେଉଁ କେନ୍ଦ୍ର ସରକାର ଅଛନ୍ତି, ଯେତେବେଳେ ଗୋଟେ ବଡ଼ ଇନସିଡେଣ୍ଟ ହେଇଯାଉଛି ଦେଶରେ, ସେ ବାଉଳି ହେଉଛନ୍ତି, ଚାଇନା ଜିନିଷକୁ ବର୍ଜନ କର। ପ୍ରାକ୍ଟିକାଲି ଚାଇନା ଜିନିଷକୁ ବର୍ଜନ କରିବା ଆମ ପାଖରେ ଯେତିକି ସାଧନ ଅଛି ବା ଆମର ଯେତିକି ପ୍ରଡକ୍ସନ୍ ଅଛି, 80% production depend on China product। ସେଇଠି ଆସେମ୍ବଲ୍ ହେଉଛି, ବଟ୍ ମେଟେରିଆଲ୍ ଆସୁଛି ଚାଇନାରୁ। ତେଣୁ ସମ୍ପୂର୍ଣ୍ଣ ରୂପେ ଚାଇନାକୁ ପ୍ରଡ଼କ୍ଟକୁ ମାନେ ବ୍ୟାନ୍ କରିବା ବା ଚାଇନା ପ୍ରଡ଼କ୍ଟକୁ ୟୁଜ୍ ନ କରିବା ବର୍ତ୍ତମାନ ଆମ ପାଖରେ କେତେ ଦୂର ସମ୍ଭବପର, ସେଇଟା ଜନସାଧାରଣ ବିଚାର କରିବେ। ଯେଉଁ ସରକାର କହୁଛନ୍ତି ସିଏ ବିଚାର କରିବେ ଯେ ଆମ ପାଖରେ କ'ଣ ସାଧନ ଅଛି, ଆମେ ଚାଇନାକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିକି କେତେ ଦୂର ସକ୍ସେସଫୁଲ୍ ହେଇପାରିବା। ଆଉ ଯେଉଁ ଚାଇନା ସିସିଟିଭି ଉପରେ ବ୍ୟାନ୍ ହେଇଛି, ଚାଇନା ସିସିଟିଭି ବ୍ୟାନ୍ ହେଇଛି, ଭଲ ହେଇଛି, ଭଲ ପଦକ୍ଷେପ। ବଟ୍ ଯେତେ ସେନ୍ସିଟିଭ୍ ପ୍ଲେସ୍ରେ ଚାଇନାର ସିସିଟିଭି ଅଲରେଡ଼ି ଇନଷ୍ଟଲ୍ ହେଇକିରି ଅଛି, ସେ ବିଧାନସଭା ହଉ, ପାର୍ଲାମେଣ୍ଟ ହଉ, ଡିଫେନ୍ସ ପ୍ଲେସ୍ ହଉ, ସେନ୍ସିଟିଭ୍ ପ୍ଲେସ୍ ହଉ, ସେ ଜାଗାରୁ ଆଗ ତାକୁ ରିମୁଭ୍ କରାଯାଉ। ରିମୁଭ୍ କଲେ ଯାଇକରି ଯେଉଁଟା ପଦକ୍ଷେପ ନିଆହେଇଛି ସେଇଟା ସକ୍ସେସଫୁଲ୍ ହେବ।